ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଠାକୁରଙ୍କ ପାଖରୁ। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଥିଲୁ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆଉ ଗୋଟେ ଦିନ ପାଇଁ ହିଁ ଆସିଛୁ, ଆଉ କାଲି ହିଁ ଆମେ ପଳେଇବୁ। ଆଜି ଦେଖନ୍ତୁ, ମମି ସକାଳୁ, କାଲି ପଳେଇବୁ ମାନେ ଆଜି ଯିବନି, ଏଇ ରାତିରେ ହିଁ ଯିବୁ। ଆଉ ମମି ସକାଳୁ ସକାଳୁ ଠାକୁର ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଭାଇ ଭଉଣୀଙ୍କର ଚାଲିଛି ଡ୍ରାମା। ମାଉ ସ୍କୁଲ ଯିବାକୁ ରେଡ଼ି ହେଉଛି, ଆଉ ଇଏ ତାକୁ ସ୍କୁଲକୁ ଛାଡ଼ିବାକୁ ରେଡ଼ି ନାହିଁ। ଦେଖନ୍ତୁ କେତେ ଖୁସି ହେଇଯାଉଛି ତା ଦିଦିକୁ ଦେଖି ସ୍କୁଲ ଡ୍ରେସ୍ରେ। ଆଉ ଗେହ୍ଲା କହୁଛି, ମୁଁ ବି ଦିଦି ସହିତ ସ୍କୁଲ ଯିବି, ମୁଁ ବି ଦିଦି ସହିତ ସ୍କୁଲ ଯିବି। ଚାଲିଛି ଭାଇ ଭଉଣୀଙ୍କର ଆଉ ଖେଳ। ଆଉ ମିମି ଘରେ ଆସିକି ଗେହ୍ଲା ପୁରା ଖୁସି।
ଗେହ୍ଲା, କ'ଣ କରୁଛୁ?
କ'ଣ 8:10 ହେଲାଣି, ତୁ ସଜବାଜ ହେଇ ସାରେ, ତାପରେ ଯାଇକି ଇଏ କରିବୁ।
ଓହୋ।
ଭଲରେ ଏବେ ମିଳିଗଲା।
ସରିଗଲା? ରେଡ଼ି ନା ଆଉ କ'ଣ ରହିଲା ବାକି?
ଆଉ ଗୋଟେ ଜିନିଷ ରହିଲା, ସେଟା ତ ମୁଁ ଲଗାଏ।
କ'ଣଟା?
ମେସେଜ।
ଓହୋ। ଏ ବାବା। ହଁ, ଲିପବାମ୍ ଲଗେଇଲେ କେମିତି କରନ୍ତି? ଆଜ୍ଞା, ଚାଲ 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 ଚାଲ, ସ୍କୁଲ ଯିବା। ଗଲା, ଚାଲ, ଦିଦିକି ଛାଡ଼ି ଆସିବା। ବାଏ। ଏ ଦିଦି ଅଟୋ ଆଇଲା। ଯା ନା, ଯା ନା, ଯା ନା, ଯା, ତୁ ଯା, ତୁ ଯା, ତୁ ଯା, ଯା। ହେଇଲୁ ଭାଇ, ଦିଦି ପଳେଇଲା। ଏଇ ଏଇ, ବାଏ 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 କର।
ତୁ ଦିଦି ନେଇଗଲେ। ତୁ ଯିବୁ?
ଯା, ପାପାକୁ ଡାକି ଆଣେ, ପାପାଙ୍କୁ ଡାକି ଆଣେ, ପାପାଙ୍କୁ ଡାକି ଆଣେ, ପାପାକୁ ଡାକି ଆଣେ, ପାପା ନେଇଯିବେ ବୁଲିବାକୁ। ଦିଦି ତ ପାପା ନେଲେନି, ମୋ ପୁଅ କ'ଣ ପାପା ନେବେ? ଓ ଅଦେ, ଚାଲେ ଚାଲେ, ପାପାକୁ କହିବା ଚାଲ। ମିମି ଯା କହିବା। ହେ, ମିମି ସେଠି ବଇଛି। ମିମି କାଇଁ? କୋଉଠି ତ ମିମି? ମିମି ଯା କହ, ମିମି ମୁଁ ସ୍କୁଲ ଯିବି। ସେଠି ମମି, ଏପଟେ ମିମି, ସେ ମମି। ମିମି ଏ ଘରେ, ଏ ଘରେ, ଏ ଘରେ ମିମି, ଏଇଠି, ଏଠି ମିମି ରୋଷେଇ।
ଦିଦି କୁଆଡ଼େ ଗଲା ବା?
ତ ଦିଦି ସ୍କୁଲ ଗଲା, ଅଟୋରେ ବସି ଗଲା।
ଅଟୋରେ ବସି ତୁଲୁ ଗଲା। ଭଲ ଆଉ ଭଲ ଭଲ।
ଗେହ୍ଲା ଗଲା ମିମିକି ଛାଡ଼ିବାକୁ। ନଙ୍ଗ ହେଇଥାଉ। ହଁ ମିମି, ଯାଉ, ତୁ ଯିବୁ। ଆଗରେ ମମି ଆଣ, ମମି ଆଣ, ଅଟୋ ଆଇଲା।
ଓଟା ଫେରେ କାନ୍ଦିବ। ବାଇ ବାଇ କରିଦେ ମିମି, ବାଇ ବାଇ କରିକି ଆ। ମିମିକୁ ଛାଡ଼ିକି ଆସିଲୁ? ହଉ ଲୋ। ମିମି ପଳେଇଲା। ମମି କବାଟ ଦେଇଦେଲେ, ତୁ ଗଲୁନି, ତତେ ନେଲାନି ମିମି ସାଙ୍ଗରେ ଲୋ ମା। ଆସିଗଲା ଦିଦି, ଦିଦି ଆସିଗଲ। କ'ଣ ନଷ୍ଟ ହେଲା କେଜାଣି? ରିଆନ ପଳେଇଛି ତାଙ୍କ ଘରକୁ।
ଦିଦି ଆଇଲେ, ଦିଦି ଆଇଲେ।
କାହା ଦିଦି ସେ? କାହା ଦିଦି? ଇଲୋ, ପଡ଼ିବ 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 ପଡ଼ିବ। କ'ଣ ଦିନ ତୁ ଗଲା ବେଳକୁ ଅଙ୍କଲ କ'ଣ କହିଲେ? ଗାଡ଼ି ଅଙ୍କଲ ତତେ, ଗାଡ଼ି ଅଙ୍କଲ କ'ଣ କହିଲେ?
କହିଲେ ଗଲୁ ଆସିଲେ, କହିଲେନି ତୋ ଭାଇ ଇଏ ତୋ ଭାଇ, ମାନେ ସେ କିଛି କହିନାହାନ୍ତି।
ହୁଁ, ତୋତେ ପଚାରିନା? ତୁ କହିନୁ? କହିନୁ ମୋ ଭାଇ ସିଏ କହିନୁ?
ମୁଁ ଚିନ୍ମୟ କହିଲି।
ଚିନ୍ମୟ କହିଲୁ? କ'ଣ କହିଲୁ? କହିଲି ମୋ ଭାଇ ଆଇଛି। ଚାଲ ଘରୁ ଚାଲ, ଘରୁ ଚାଲ। ଦିଦି ଗେଲା କରିଦେଲା, ହଉ ଭଲ ହେଲା, ଚାଲ ଘରକୁ ଚାଲ। ହଉ, ଟାଟା। ହଁ, ଯା ତୁ ଯା, ତୁ ଯା, ଆମେ ପଳେଇଥିବୁ ଆଉ ହେଲା। କହୁଛି ମାମା ବୁଲିବାକୁ ଯିବି। ଟାଟା।
ମାଉ ଟ୍ୟୁସନ୍ ଗଲା ପରେ ଆମେମାନେ ବାହାରି ଆସିଥିଲୁ। ସେ ଆମ ଆସିଲା ବେଳେ ନଥିଲା। ଆଉ ପରେ ମମି ଫୋନ୍ କରି କହିଲେ ବହୁତ କାନ୍ଦିଲା ଟ୍ୟୁସନ୍ରୁ ଆସିକି ଯେ ଆମେ ପଳେଇ ଆସିଛୁ ବୋଲି। ଆଉ ତା ବର୍ଥଡ଼େ ବି ବହୁତ ଅଳ୍ପ ଦିନ ଥିଲା। ଆଉ ଦେଖନ୍ତୁ, ଗେହ୍ଲା ମୁହଁ ପୁରା ଶୁଖିଯାଇଛି। ତାର ବି ଜମା ଇଚ୍ଛା ନଥିଲା ତା ମିମିକୁ ଛାଡ଼ି, ମମିଙ୍କୁ ଛାଡ଼ି, ଦିଦିକୁ ଛାଡ଼ି ଆସିବାକୁ। ହେଲେ କ'ଣ କରିବୁ, ଗୋଟେ ଦିନର ତ ଛୁଟି। ଆଉ ପୁଣି କାଲି ଯାଇ ପହଞ୍ଚିଲା ପରେ ସୁତାର ବାବୁଙ୍କୁ ଜଏନ୍ କରିବାକୁ ପଡ଼ିବ ଅଫିସରେ। ବହୁତ ଦିନ ହେଲାଣି ସବୁ ବନ୍ଦ ବାନ୍ଦ ହେଇ ଛୁଟିରେ ରହିଯାଇଥିଲେ। ଆସିଲା ବେଳେ ବହୁତ ଖୁସି ଲାଗୁଥିଲା, ବାପାଙ୍କୁ ଦେଖିବି, ମମିକୁ ଦେଖିବୁ, ଦିଦିକି ଦେଖିବି, ଝିଅକୁ ଦେଖିବି। ହେଲେ ଗଲାବେଳକୁ ସେତିକି ଦୁଃଖ ଲାଗୁଥିଲା, ପୁଣି କେବେ, ପୁଣି କେବେ ଥରେ ତାଙ୍କ ସହିତ ପୁଣି ଥରେ ଦେଖାହେବ। ହଁ, ଦିଦିର ବେବି ହେବାର ଅଛି, ବେବି ହେଇସାରୁ, ଛୁଟି ନେଇ ପୁଣି ଥରେ ଭାବୁଛୁ ଆସିବୁ, ବେବିକୁ ଦେଖିକି ଯିବୁ। ହେଲେ ଦେଖାଯାଉ ଭାଗ୍ୟରେ ଜୁଟୁଛି କି ନାହିଁ, କେବେ ଆସିବା। ଏମିତି କଥା ହଉ ଆସିବା ଆମର ବସଷ୍ଟାଣ୍ଡରେ ପହଞ୍ଚି ଯାଇଥିଲେ, ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ବସ୍ ଟାଇମ୍ ବି ହେଇଯାଇଥିଲା, ଆଉ ବହୁତ କମ୍ ଟାଇମ୍ ଥିଲା ବସ୍ ଛାଡ଼ିବା ପାଇଁ। ତ ଇଆଡ଼େ ମନରେ ଆସୁଥିଲା କି ଜଲ୍ଦି ଯାଇ ପହଞ୍ଚି ଯିବାକୁ, ତା ସହିତ ଡର ଲାଗୁଥିଲା, ଭୟ ଲାଗୁଥିଲା, ଦୁଃଖ ଲାଗୁଥିଲା ଯେ ନିଜ ଲୋକକୁ ଛାଡ଼ିକି ପୁଣି ଥରେ କେବେ ଆସି ଫେରିବି, କେବେ ତାଙ୍କୁ ଦେଖିବି, ସେଇ ଦୁଃଖରେ ଥିଲି। ସତରେ ନା, ଝିଅମାନଙ୍କର ଜୀବନ କେମିତିକା, ନିଜ ବାପା ମାଆଙ୍କୁ ବି ମନ ଭରିକି ଦେଖିପାରନ୍ତିନି, ମନ ଭରି ତାଙ୍କ ଘରେ ରହିପାରନ୍ତିନି, ଆଉ କୁଣିଆ ହେଇଯାଆନ୍ତି। ସେମିତି ମୁଁ ବି ଗୋଟେ କୁଣିଆ ହେଇଯାଇଛି ଆଜି ମୋ ବାପା ମାଆଙ୍କ ପାଖରେ।
ହଁ, ନେବି ନେବି ନେବି, ନବା ନବା ନବା। ଆମ ବସ୍ କେଉଁ ବସ୍? ଆମେ ଏଇଥିରେ ବସିକି ଯିବା। ଚାଲ ଗେହ୍ଲା ଗେହ୍ଲା, ତମେ କିଏ? ଯିବା ଆମେ ପଳେଇବା। ହଁ, ଆମେ ବିଜୟ ପଳେଇବା। ଅଟୋରେ ବସିଯିବା, ବସ୍ରେ ଯିବାନି। ଆମେ ଆଜି ବସ୍ରେ ଯିବା।
ଆଗ ତମେ ରଖିକି ଆସ ବ୍ୟାଗ୍, ଏଇଟାକୁ ରଖିକି ଆସ ଆମ ଇଏରେ, ଆମେ ଯିବୁ ପଛରେ ଚଢ଼ିବୁ।
ଏଇଟା ବ୍ୟାଗ ଥୋଇ ଦେ ଆସି।
ଏଇଟା ଆସିବେ ପାପା, ପାପା ଆସିବେ। ଇଆକୁ ଯାଇଛନ୍ତି, ଥୋଇକି ଆସିବେ ବସ୍ରେ। ତା ବାଇ ବାଇ କରିଦିଅ, ବାଇ ବାଇ।
ଆମେମାନେ ଏଠି ବସ୍ରେ ଭିତରେ ବସିଗଲୁ। ଆଉ ଗେହ୍ଲାର ଯେହେତୁ ନ ଶୋଇବା ପର୍ଯ୍ୟନ୍ତ ଦୁଷ୍ଟାମି ଟିକେ ଜାରି ରହିଛି। ହେଲେ ଗେହ୍ଲାକୁ ଏଠି ପ୍ରବଳ ଜ୍ୱର ଆସିଗଲାଣି, ଖାଲି କାଶୁଛି ଆଉ ଜ୍ୱର, ବହୁତ ଜୋରସେ ଜ୍ୱର ତାକୁ ଆସିଗଲାଣି। ମେଡ଼ିସିନ୍ସ ବି ମୋର ଯେଉଁ ବ୍ୟାଗ୍ରେ ଅଛି, ସେଇଟା ମୁଁ ଭିତରେ ରଖିଦେଇଛି ଆଉ ବାହାର ବି କରିପାରୁନି। ଭାବିଲି ଯେ ପହଞ୍ଚି ତାକୁ ମେଡ଼ିସିନ ଦେବି। ତାକୁ ଜ୍ୱର ପ୍ରବଳ, ଛାଡ଼ିବାର ଦୁଃଖ ଘର ଲୋକଙ୍କୁ, କ'ଣ କରିବା, ଏଇ ତ ଜୀବନ। ଆଉ ଚାଲନ୍ତୁ, ଆଉ କ'ଣ କହିବି ମୁଁ ବି ବୁଝିପାରୁନି ଆଉ, କାରଣ ଏ ସମୟଟା ହିଁ ଥିଲା ସେମିତି କିଛି। ସବୁ ବସ୍ ଗଡ଼ିବା ଅନୁସାରେ ଆମ ବସ୍ ବି ଗଡ଼ି ଯାଇଥିଲା। ପୁଣି ଝାରସୁଗୁଡ଼ାରେ ପହଞ୍ଚିବା, ପୁଣି ଆଉ ଥରେ ସେଇ ଲାଇଫ୍ ଷ୍ଟାର୍ଟ କରିବା। ହଉ, ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଭାଇ ଭଉଣୀଙ୍କର ଭଲ ପାଇବା କେମିତି ଲାଗିଲା, ଆମମାନଙ୍କୁ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଗଲା, ଜୟ ଜଗନ୍ନାଥ କରିଦିଅ। ଲାଇକ୍ କରିବେ କହିଦିଅ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ? ତମେ ପଚାରୁନ, ମୋ ଭିଡ଼ିଓ ଭଲ ଲାଗୁଛି? ତାକୁ ବି ଆସିକି ପହଞ୍ଚିକି ଜ୍ୱର, ଆଉ ଯେତିକି ଖୁସି ନ ମିଳିଲା, ଆସିକି ମା ପୁଅ ସମସ୍ତେ ଜ୍ୱରରେ ପଡ଼ିଯାଇଛୁ, ଥଣ୍ଡାରେ ପଡ଼ିଯାଇଛୁ। ସେଇଥିଲାଗି ସବୁ ଭିଡ଼ିଓ ଆସିବାକୁ ବହୁତ ଲେଟ୍ ହେଉଛି, ସେଥିଲାଗି କ୍ଷମା ଦେବେ। ଆଉ ରହିଲୁ ମା ପୁଅ, ଜୟ ଜଗନ୍ନାଥ।